ଖାଇଯା ଏଟା ଖାଇଯା। ହଁ, ଏବେ ଆସିଗଲା ଜୋତା ଆଉ ସାର୍ଟ। ତୁଇ ଯାଉଛି। ରୁବି, କ'ଣ ଖାଉଛୁ? ଭାଇମାନେ କାମ କରି 3ଟା ବେଳେ ଯିବେ। ବହୁତ ମନ ଦୁଃଖ ଲାଗିଥିଲା, ମୋବାଇଲଟା ମିଳିବ କି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ଆମ ବାଡ଼ିକି ଯାଉଛି, କାହିଁକିନା ବାପା ଆଜ୍ଞା ଆଗେ ଆସିକି ବାଇଗଣ କାକୁଡ଼ି ତୋଳୁଛନ୍ତି। ନାଳ ପାରିକି ଯିବାକୁ ପଡ଼ୁଛି। ନାଳ। ତ ଏବେ ଭାତ ଏଇଟା ଖାଇଦେବା। ତ ଖାଇଦେଇକି ତ ବାହାରିବା ଯୋଡ଼ା। ପଖାଳ ଭାତ, ବାଇଗଣ ଦଳା, ବାଇଗଣ ଶୁଖା ଆଉ ପିଆଜ ମିଶେଇକି ଦଳା ହେଇଛି। ମୁଁ ଏବେ ଖାଇସାରିଲି। ତ ମୋ ପ୍ୟାଣ୍ଟ ଫାଟିଯାଇଛି, ତ ଆକୁ ସିଲେଇ କରିଦେଲା ମାନସୀ ଏତିକି। ଚାଲନ୍ତୁ। ହଁ, ସେ ରଖିଥା। ସୋନି, ପଳେଇବି ମୁଁ। ହଁ, ମୋ ନୁଚଉଛୁ। ମାନସୀ ଏବେ ଖାଉଛି, ତ ଖାଇସାରିଲା ପରେ ସିଲେଇ କରିବା। ଆଉ ପ୍ୟାଣ୍ଟ ସିଲେଇ କରିବେ। ସୋନି କେମିତି ହେଉଛି? ହଁ, ଫୋନ୍ ପେ କରିବି ଛାନି ହେଉଛି।
କର ତୁ, ମୁଁ ତ ଜାଣିଛି, ନହେଲେ ଦବନି, ତୁ ପଳେଇବା।
ହୁଁ, ଦେବିନି ତ ଜାଣିଥିଲେ।
କର।
ହଉ, ମୁଁ କରିଦେଉଛି ଫୋନ୍ ପେ। ଟେଲର ଓମ୍ୟାନ୍ ମାନସୀ। ଦେଖ ସୋନି କେମିତି ହେଉଛି। ଖାଇଯା ଏଟା ଖାଇଯା। ହଁ, ଆସେ ଯୋଡ଼ା ଯିବା, ଯିବୁ ନା?
ନିଅନ୍ତୁ।
ଆ ତମର ଏ ଫ୍ଲିପକାର୍ଟ ଆଉ ମିନ୍ତ୍ରା ଦୁଇଟା ଜିନିଷ ଅର୍ଡ଼ର କରିଥିଲି, ଡେଲିଭରି ଆସିଯାଇଛି। ଯିବା ଆସ୍ତେ। ହଁ, ଏବେ ଆସିଗଲା ଜୋତା ଆଉ ସାର୍ଟ। ଗୋଟେ ସାର୍ଟଟା ମଗେଇଥିଲି ଆଉ ଜୋତା ହଳେ ମଗେଇଥିଲି। ହେଲା, ମା ଜୋତା ରଖିଛି ଦେଖନ୍ତୁ। ତ ମନା କରିଥିଲି ଜୋତା ରଖିବୁନି ବୋଲି। ତ ଦେଖିବା ତ ୟା କ୍ୱାଲିଟି କେଉଁ ଭଳିଆ ଆସୁଛି, ଖୋଲିକି ଦେଖିବା। ତ ସାର୍ଟ କେମିତି ଲାଗୁଛି? ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ। ତ ମୁଁ ମଗେଇଥିଲି, ମା ଇଏ ଜୋତା ପିନ୍ଧିଛି, ତ ଇଏ ବି ବଡ଼ ହେଉଛି ଟିକେ, ତାକୁ ରିଟର୍ନ ମାରିଦେବା। ତ ମୁଁ ରେଡ଼ି ହେଇସାରିଲିଣି। ମୋର ସବୁ ବ୍ୟାଗ୍ ଅଛି, ଏ ଚାଉଳ, ହେଲମେଟ୍, ମୋ ଗାଡ଼ି ଏଇଟା ଆସିଲାଣି, ରଖିଦେଇଛି। ଏବେ ଲୋଡ଼୍ କରିବା ଗାଡ଼ିରେ ଆଉ ଯିବା ଯୋଡ଼ା। ତ ଟୁଇଁ କାନ୍ଦୁଛି କ'ଣ ଦେଖିବା। ତ ଟୁଇଁ କାନ୍ଦୁଛି। ଟୁଇଁ ଯାଉଛି। ରୁବି, କ'ଣ ଖାଉଛୁ? ପଳେଇମି, ଯିବୁ ନା ଯୋଡ଼ା? ହଁ, ଯିବୁନି? ଚକୋଲେଟ୍ ଖାଇବୁ? ଅଙ୍ଗୁଳି ଭାତ ଖାଉଛୁ? ଆଉ ବାଇ ବାଇ କରିବୁନି?
ଆଉ ଆଣିଦବନି ଆଙ୍କୁ, ଆଉ ଚକୋଲେଟ୍ ଆଣିଦବନି।
ହଁ, ଟୁଇଁ କାନ୍ଦୁଛି। ତୁଇ କାନ୍ଦ ନା, ଯାଉଛି, ପୁଣି ଆସିବି 1 ତାରିଖ।
ଏଇଲୋ, ଟିକେ ଦାଦା ଚକୋଲେଟ୍ ଆଣିଦେବେ, ତୁ ଖାଇବୁ ନା?
ତ ଯିବା। ସବୁ ରେଡ଼ି ହେଇଯାଇଛି ଦେଖନ୍ତୁ ଗାଡ଼ିରେ। ମୋ ବ୍ୟାଗ୍, ଚାଉଳ ଫାଉଳ ସବୁ ରେଡ଼ି ହେଇଯାଇଛି। ଯାଉଥିଲୁ? ହଁ, ହଉ ଚାଲିଲି ରୁବି। ତ ସାଙ୍ଗମାନେ, ଭାଇମାନେ ଏଇଠି କାମ କରୁଛନ୍ତି କେନ୍ଦୁଆରେ। ମୋ ଗାଁରୁ ଟିକେ 5 କିଲୋ, 4-5 କିଲୋମିଟର ହେବ। ତ ସେମାନେ ଛାତ ଉପରେ କାମ କରୁଛନ୍ତି। ଦେଖନ୍ତୁ ହେଉଛି। ଆଉ ତାଙ୍କ ଲାଗି ଯାଇକି, ତାଙ୍କ ଲାଗି ବିସ୍କୁଟ ଧରିକି ଆସିଲି ଯାଇକି।
ହଁ ପିଲାମାନେ, ଇଏ ହେଲା କଣ୍ଟ୍ରାକ୍ଟର।
କାମ ଚାଲିଛି? କୋଉଠି କାମ କରୁଛ?
ଏଇଟା କାମ କରୁଛି।
ତ ସାଙ୍ଗମାନେ, ଏଇଟା କେନ୍ଦୁଆ କଂସ ସ୍କୁଲ। ଇଏ ଖାଇଦିଅ, ଖାଇଦିଅ, ତମେ ଖାଅ, ମୋର ଖାଇବା ଦରକାର ନାହିଁ। ତ କାମ ଚାଲିଛି, ଭାଇମାନେ କାମ କରୁଛନ୍ତି, ଦାଦି ପଛରେ କାମ କରୁଛନ୍ତି। ତ ଏବେ ତଳକୁ ଯିବା।
ଏଇଟା କ'ଣ ମେଡ଼ିକାଲ ତିଆରି ହେଉଛି? NM centre ତିଆରି ହେଉଛି ଏଇଟା। ତ ଭାଇମାନେ କ'ଣ ସେ NM ସେଣ୍ଟରରେ କାମ କରୁଛନ୍ତି। କେତେବେଳେ ଯିବ କାମ କରି? ଭାଇମାନେ କାମ କରି 3ଟା ବେଳେ ଯିବେ।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful 'cause they try to be. They sit there being judgmental because you're trying things. And they just want you to settle and do the right thing. So get a good
ତ ସାଙ୍ଗମାନେ, ମୋ ମୋବାଇଲଟା ପଣ୍ଡାପଡ଼ା ପଛକୁ ଗଡ଼ୁ ହାରିକି ପଳି ପଡ଼ିଲା। ତ ଦୁଇଟା ବୁଢ଼ା ଲୋକ ପାଇଥିଲେ। ତ ବହୁତ ମନ ଦୁଃଖ ଲାଗିଥିଲା, ମୋବାଇଲଟା ମିଳିବ କି ନାହିଁ। ତ ମୋବାଇଲଟା ମୋତେ ମିଳିଗଲା। ବୁଢ଼ା ଲୋକ ଦୁଇ ଜଣ ଡିମାଣ୍ଡ କଲେ କି 5000 ଟଙ୍କା ନେବା ପାଇଁ। ତ ସେ ଭାଇ ଜଣେ 1000 ଟଙ୍କାରେ ଇଏ କଲା। ତ 1000 ଟଙ୍କା ଦେଇକି ଆସିଲି। ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ, ମୋବାଇଲଟା ଇମ୍ପୋର୍ଟାଣ୍ଟ। କାହିଁକିନା ମୋବାଇଲରେ ସବୁ କିଛି ଥାଏ ନା, ଡକୁମେଣ୍ଟ ଫକୁମେଣ୍ଟ ସବୁ କିଛି ଅଛି। ସାଙ୍ଗମାନେ, ଯଦି ଆପଣ କେଉଁଠି କାହାର ଡକୁମେଣ୍ଟ ହଉ, ପର୍ସ ହଉ କି ମୋବାଇଲ ପାଉଛନ୍ତି, ତାହେଲେ ତାକୁ ରିଟର୍ଣ୍ଣ କରିଦିଅନ୍ତୁ। କାହିଁକିନା ଆପଣ କାହାକୁ ସାହାଯ୍ୟ କରିଥିବେ ନା, ତାହେଲେ ତମକୁ ସେ ସାହାଯ୍ୟ କରିବ ନିହାତି। ତ ମୋତେ ଜଣେ ଭାଇ ବହୁତ ସାହାଯ୍ୟ କଲା, ତ ତାଙ୍କୁ ବହୁତ ଧନ୍ୟବାଦ ମୋ ତରଫରୁ। ତ ମୋତେ ମୋ ମୋବାଇଲ ମିଳିଯାଇଛି, ସେଠୁ ଭାରି ଖୁସି ଲାଗୁଛି ଟିକେ। ଜିନିଷ ହଜିଗଲା ପରେ ନା ବହୁତ କଷ୍ଟ ଲାଗେ। ହଜିଯାଇଛି ମୋବାଇଲ ହଉ, ପର୍ସ ହଉ, ଯାହା କିଛି ହଜିଯାଇଛି, ତାକୁ ହେଲ୍ପ କରନ୍ତୁ। ତ ସାଙ୍ଗମାନେ, 3-4 ଘଣ୍ଟା ଡ୍ରାଇଭିଂ କଲା ପରେ ମୁଁ ଆସିକି ପହଞ୍ଚି ଯାଇଛି ମୋ ରୁମ୍ରେ ଯୋଡ଼ା। ତ ବଡ଼ ଭାଇ ଥିଲେ, ଲାଟ୍ରିନ୍ ଯାଇଛନ୍ତି, ତ ଆଉ ଦୁଇ ଜଣ ଗାଁକୁ ଯାଇଛନ୍ତି। ତ ମୁଁ ଭିଡ଼ିଓ କରିପାରିଲିନି, କିଛି ଭିଡ଼ିଓ କରିପାରିଲିନି, କାହିଁକିନା ମୋର କିଛି ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ମୋ ମୋବାଇଲ ବି ଟିକେ ଖରାପ କ୍ୟାମେରା ଅଛି, ଆଉ କେତେବେଳେ ଖୋଲୁଛି, କେତେବେଳେ ଖୋଲୁନି, ସେଥିପାଇଁ କିଛି ଭିଡ଼ିଓ କରିପାରିଲିନି। ଆଉ ରାସ୍ତାରେ ଆସିଲା ବେଳେ ଟିକେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ଆପଣଙ୍କୁ କହିଛି, ମୋ ମୋବାଇଲଟା ଗଳି ପଡ଼ିଥିଲା। ଆଉ କିଛି ଲୋକ ପାଇଥିଲେ, ଆଉ କିଛି ଜଣେ ସାହାଯ୍ୟ କରିଥିଲା ମୋତେ। ତ ଆପଣ ଏଇ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯଦି କାହାର କିଛି ହଜିଯାଉଛି କି ଖସି ପଡ଼ୁଛି, ତ ତାକୁ ଦେବା ପାଇଁ ଚେଷ୍ଟା କରନ୍ତୁ। ମାନେ କାହାକୁ ନା କାହାକୁ ସାହାଯ୍ୟ କରନ୍ତୁ, ତ ଉପରବାଲା ଆପଣଙ୍କୁ ସାହାଯ୍ୟ କରିବ। ଉପରବାଲା ସାହାଯ୍ୟ କରିବ ଭାଇ, ଲୋକ କିନ୍ତୁ ତୁମକୁ ସାହାଯ୍ୟ କରିବେ ନିହାତି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଜୟ ହିନ୍ଦ।